5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୋଲ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ମିଜୋରାମରେ 7, ରାଜସ୍ଥାନରେ 23, ତେଲେଙ୍ଗାନାରେ 30 ଏବଂ ମଧ୍ୟପ୍ରଦେଶରେ 17 ନଭେମ୍ବରରେ ନିର୍ବାଚନ, ଡିସେମ୍ବର 3ରେ ଫଳାଫଳ। ସରିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ବୈଠକ। ସଂଘ କହିଲା ସକାରାତ୍ମକ ହୋଇଛି ଆଲୋଚନା। ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଧର୍ମଘଟ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଡ଼ି ହେଲା ଆହୁରି 5ଟି ସହର। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5 ସହରର ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି। ଅନ୍ୟ 13 ସହରରେ 149ଟି ୱାର୍ଡରେ ବି ସାମିଲ ହେଉଛି ଯୋଜନା। ସ୍କୁଲ ପିଲାଙ୍କୁ ପଢ଼ାଯିବ ହକିର ବିଜୟ ଗାଥା। ଛାତ୍ରଛାତ୍ରୀଙ୍କ ମନରେ ହକି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ନିଆରା ପଦକ୍ଷେପ। ପ୍ରାର୍ଥନା ସଭାରେ ପାଠ କରିବେ ଛାତ୍ରଛାତ୍ରୀ। ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମାମଲା, ଆଉ ଜଣେ ଅଭିଯୁକ୍ତ ବାହାରେ ବୁଲୁଛି କହି କାହାକୁ ଇସାରା କଲେ ମମିତାଙ୍କ ମା, ବଢ଼ିଲା ଚର୍ଚ୍ଚା। ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବି କଲେ ତୁଳସୀ ମେହେର। ପରିବାରବର୍ଗଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତିଙ୍କ ସହ ସାଂସଦ ସଙ୍ଗୀତା ସିଂହଦେଓ।